ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଜାନୁଆରୀ 1 ତାରିଖ ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ। ତେଣୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଗଜପତି ମହାରାଜ, ଆଇନ ମନ୍ତ୍ରୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ପରିଚାଳନା କମିଟିର ସଦସ୍ୟ ପଣ୍ଡିତ ମହେଶ ସାହୁ। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସନାତନୀ ହିନ୍ଦୁମାନଙ୍କର ଆସ୍ଥା ତଥା ଆରାଧ୍ୟ ଦେବତା। ମହାପ୍ରଭୁଙ୍କର ସକଳ ପରମ୍ପରା ସନାତନ ଧର୍ମଶାସ୍ତ୍ର ଅନୁଯାୟୀ ହୋଇଆସୁଛି। ହେଲେ ଗତ କିଛି ବର୍ଷ ହେବ ଜାନୁଆରୀ 1 ତାରିଖ ପାଇଁ ମଧ୍ୟରାତିରେ ମନ୍ଦିର ଖୋଲା ରହୁଛି, ଯାହାକି ଏବେ ନିୟମିତ ହୋଇଗଲାଣି। ତେବେ ଏହା ଧାର୍ମିକ ଏବଂ ପରମ୍ପରା ଦୃଷ୍ଟିକୋଣରୁ ଆଦୌ ଠିକ୍ ନୁହେଁ ବୋଲି କହିବା ସହିତ ଏହାକୁ ବନ୍ଦ କରିବାକୁ ସେ ଅନୁରୋଧ କରିଛନ୍ତି। ଅନ୍ୟପଟେ ପଣ୍ଡିତ ମହେଶ ସାହୁଙ୍କ କଥାକୁ ସମର୍ଥନ କରିଛନ୍ତି ଉଭୟ ଭକ୍ତ ଓ ସେବାୟତ।
ନା, ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଆମର ଇଂରେଜୀ ନବବର୍ଷରେ ଆମର କୌଣସି ଏଇଟା ନବବର୍ଷ ନୁହେଁ। ତେଣୁକରି ଆମ ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ତେଣୁକରି ପଣା ସଂକ୍ରାନ୍ତିରେ ଆମର ଓଡ଼ିଆମାନେ ଆମର ନବବର୍ଷ ପାଳନ କରିଥାନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଯେକୌଣସି ବ୍ୟବସ୍ଥା ଯେଉଁ ନୀତି ପାଇଁ କରାଯାଇଛି, ଆପଣମାନେ ଜାଣିଥିବେ ଆମର ଛତିଶା ନିଯୋଗରେ ସମୟ ନିର୍ଘଣ୍ଟ ହେଇଯାଇଛି। ବର୍ତ୍ତମାନ ପହିଲି ଭୋଗ ଚାଲିଛି। ସେ ଯେଉଁ ସମୟରେ ସମୟ ନିର୍ଘଣ୍ଟ ହେଇଛି, ସେଇ ସମୟରେ ଦ୍ୱାର ଫିଟାଯାଉ। ଏସବୁ ଦ୍ୱାର ଫିଟାଗଲେ ସେଇ ସମୟ ଭିତରେ ମହାପ୍ରଭୁଙ୍କର ଭୋରୁ ଭୋରୁ ପହିଲି ଭୋଗ ସରିଥିବ। ତା ଭିତରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା କହୁଛନ୍ତି ଯେ ବହୁତ କିଛି ଲୋକ ହେଇଯିବେ ଦର୍ଶନ ପାଇଁ, ଆମେ ଆଗୁଆ ଫିଟେଇ ଦେବା, ଏଇଟା ଠିକ୍ ନୁହେଁ।
ମହାପ୍ରଭୁଙ୍କ ଶୋଇବାଟା ଆଗ, ତାପରେ ଭକ୍ତ ପରେ ଦର୍ଶନ କରିବେ, ପରେ ପହଡ଼ ହେବ। ନାଇଁ, ସେଟା ଠିକ୍ ନାହିଁ। ଭଗବାନଙ୍କୁ ତାଙ୍କ କାର୍ଯ୍ୟରେ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ।
ମନ୍ଦିରର ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ନ କରିକି ଯାହା ଯାହା ଆବଶ୍ୟକତା ଅଛି ସେ କଥା କରାଯାଉଛି। ସେ ବାବଦରେ ବହୁତ ତର୍ଜମା କରାଯାଇଛି ଏବଂ ସମସ୍ତଙ୍କ ସହିତ ମନ୍ଦିରରେ ମୁକ୍ତିମଣ୍ଡପଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗରେ ଆଲୋଚନା ବି କରାଯିବ। କୌଣସି ପ୍ରକାର ଅସୁବିଧା ହେବ ନାହିଁ ଯେମିତି ତାକୁ ଦେଇ କରାଯିବ।
କିନ୍ତୁ ଆମେମାନେ ଦୁଃଖର ବିଷୟ ଯେ ଇଂରାଜୀ ନବବର୍ଷକୁ ନବବର୍ଷ ହିସାବରେ ପାଳୁଛେ, ଯେଉଁଟାକି ଆମର ପାରମ୍ପରିକ ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ ବା ଓଡ଼ିଆମାନଙ୍କର ନବବର୍ଷ ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ତାକୁ ଆମେ ଭୁଲି ଯାଉଛେ। ଶ୍ରୀମନ୍ଦିରରେ ଯଦି 31 ତାରିଖ ଏବଂ 1 ତାରିଖ, 31 ଡିସେମ୍ବର ଏବଂ 1 ଜାନୁଆରୀରେ ଯଦି ବିଶେଷ ବ୍ୟବସ୍ଥା ନ କରା ହୁଅନ୍ତା, ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ଅଛି ତାକୁ ପରିବର୍ତ୍ତନ ନ କରାଯାଆନ୍ତା, ମୋତେ ଲାଗୁଛି ଏଇଟା ଗୋଟେ ହିନ୍ଦୁ ଜନମାନସ ଉପରେ ପ୍ରଭାବ ପକାନ୍ତା।
ସେପଟେ ନୂଆବର୍ଷ ଉପଲକ୍ଷେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଗତ ଧନୁ ସଂକ୍ରାନ୍ତିଠାରୁ ଆସନ୍ତା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଚାଲୁଥିବାରୁ ରାତି 11ଟାରୁ ମହାପ୍ରଭୁଙ୍କ ପହୁଡ଼ କରାଯାଇ ରାତି 2ଟାରୁ ଦ୍ୱାର ଫିଟିବ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅନ୍ୟପଟେ ବଡ଼ଦିନଠାରୁ ଆଜି ପର୍ଯ୍ୟନ୍ତ ପୁରୀରେ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। କେବଳ ସିଂହଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ କରାଯାଇଛି ଭକ୍ତଙ୍କ ପ୍ରସ୍ଥାନ ବ୍ୟବସ୍ଥା।
ଯଦିଓ ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଆମର ଶ୍ରୀମନ୍ଦିର ତିଥି ଅନୁସାରେ କିଛି ତାର ସଂଯୋଗ ନାହିଁ, କିନ୍ତୁ ଯେହେତୁ ଜନଗହଳି ରହିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିବ, ସେଥିପାଇଁ ତା ପୂର୍ବ ଦିନ ଅର୍ଥାତ୍ ଡିସେମ୍ବର 31 ତାରିଖ ଦିନ ଆମେ ଯାହା ନୀତି ରହିଛି ସେଇ ଠିକ୍ ହିସାବରେ କରି ରାତ୍ର 11ଟା ଭିତରେ ପହୁଡ଼ ପାଇଁ ଆମେ ସମସ୍ତେ ଚେଷ୍ଟା କରିବେ ବୋଲି ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଯଦି ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ଆମେ ନିଶ୍ଚିତ ଭାବରେ କାମନା କରିବା ଯେ ପହୁଡ଼ ହେଲା ପରେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଦିନ ରାତିରେ ଖୁବ୍ ଶୀଘ୍ର ଦ୍ୱାର ଫିଟା କଲେ ଯାହା ବି ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଥିବେ ତାଙ୍କର ଦର୍ଶନ ସୁଗମ ହେବ।
ମୁଁ ତ କହୁଛି ଭକ୍ତ ଭାବକୁ ଦେଖ, ଭକ୍ତର ଭାବନାକୁ ଦେଖ। ସେ ଭକ୍ତ ଭାବନାକୁ ଭକ୍ତି ଶୁଣୁନାହାନ୍ତି, ଏମାନେ ମନ ଇଚ୍ଛା କାରବାର କରୁଛନ୍ତି। ଏଙ୍କର ଗୋଟେ କିଛି କିଛି ନାହିଁ। ଆଜି ଆପଣଙ୍କୁ କହିଲି ପଣ୍ଡିତ ମହାରାଜ, ମୁଁ ଆପଣଙ୍କୁ କହିଲି ପଣ୍ଡିତ ମହାରାଜ ଯେଉଁ କହିଛନ୍ତି ସିଏ ତାଙ୍କର ସନାତନ ଧର୍ମ ନେଇ କହିଛନ୍ତି, ଆମେ ଖୁସି, ସ୍ୱାଗତ ଯୋଗ୍ୟ। କିନ୍ତୁ ଲକ୍ଷାଧିକ ତ ଭକ୍ତ ଆସୁଛନ୍ତି, ସେଇଟା ଆମେ ଦେଖିବା।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆଇନ ମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଇଂରାଜୀ ନୂଆବର୍ଷ ମଧ୍ୟରାତ୍ରିରେ ଶ୍ରୀମନ୍ଦିର ପୂର୍ବ ଭଳି ଖୋଲା ରହିବ ନା ଏଥର ବନ୍ଦ ରହିବ, ତାହା ଉପରେ ନଜର ରଖିଛନ୍ତି କୋଟି କୋଟି ଓଡ଼ିଆ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।